ବନ୍ଦ ହୋଇନି ଅପରେସନ ସିନ୍ଦୁର, ଅସ୍ଥାୟୀ ଭାବରେ ରହିଛି ସ୍ଥଗିତ। ଅପରେସନ 2.0 ପାଇଁ ପ୍ରସ୍ତୁତ ଅଛି ତିନି ସେନା। ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବିବୃତି, ପାକିସ୍ତାନର ନାଁ ନ ନେଇ ଚେତାବନୀ। ପ୍ରତିରକ୍ଷା ପାଇଁ ବଡ଼ ନିର୍ମାଣ କରୁଛି ଚୀନ। ଉତ୍ତର ପଶ୍ଚିମ ମରୁଭୂମିରେ ବିରାଟ ସାମରିକ ଢାଞ୍ଚାର ପର୍ଦ୍ଦାଫାଶ। ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସହିତ ପରମାଣୁ କେନ୍ଦ୍ର ପାଖରେ ମିସାଇଲ ଲଞ୍ଚର ଓ ଲଞ୍ଚ ପ୍ୟାଡ୍ ପ୍ରସ୍ତୁତ। ନିର୍ମାଣ ଚାଲିଛି ରନୱେ। ଜୁନ୍ 20 ତାରିଖ ପୂର୍ବରୁ ସମ୍ପ୍ରସାରଣ ହୋଇପାରେ କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗତିବିଧିରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ପରେ ନୂଆ ବିଜେପି କେନ୍ଦ୍ରୀୟ ସଂଗଠନ ଘୋଷଣା ହେବାର ସମ୍ଭାବନା। କର୍ଣ୍ଣାଟକରେ ନୂଆ ସରକାର ଗଠନ ନେଇ ସ୍ପଷ୍ଟ ହେଲା ଚିତ୍ର। ଜୁନ୍ 3ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। ବାଙ୍ଗାଲୋରରେ ହେବ ଶପଥ ଗ୍ରହଣ ସମାରୋହ। ଗତକାଲି ସିଦ୍ଧରମୈୟାଙ୍କ ଇସ୍ତଫା ଗ୍ରହଣ କରିଥିଲେ ରାଜ୍ୟପାଳ। ଉତ୍ତର ଭାରତରେ କାଳବୈଶାଖୀର ତାଣ୍ଡବ, ପ୍ରାଣ ହରାଇଲେ 38 ଜଣ। ପ୍ରବଳ ଗରମ ପରେ ବିପର୍ଯ୍ୟୟ ସୃଷ୍ଟି କରିଛି ପାଗ। କୁଆପଥର ବର୍ଷା ସହ ପ୍ରବଳ ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବିଦ୍ୟୁତ୍ ଖୁଣ୍ଟ ଏବଂ ଗଛ ପଡ଼ି ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ଏବଂ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଅଭିନେତ୍ରୀ ସେହନାଜ ଟ୍ରେଜେରୀ। ପରିଷ୍କାର ପରିଚ୍ଛନ୍ନତା ନେଇ ଭାରତ ଏବଂ ଶ୍ରୀଲଙ୍କାକୁ କଲେ ତୁଳନା। କହିଲେ ଭାରତକୁ ସବୁଠାରୁ ଖରାପ ଦେଶ ଏବଂ ଦେଶ ବିରୋଧୀ କହିଲେ ୟୁଜର୍ସ।